ଯୁଧିଷ୍ଠିର ପଣ୍ଡା, କଟକ ଠିକାଦାର ମହାସଂଘର ଜଣେ ସମ୍ପାଦକ। ଆମେ କଟକରୁ ଆସିଛୁ।
ଆପଣ କହିବେ କି ଦୁଇ ଦୁଇ ଥର ଆନ୍ଦୋଳନକୁ ଓହ୍ଲେଇଲେଣି ଠିକାଦାର ମହାସଂଘ?
ଆଜି ଏଠି ନିର୍ମାଣ ସୌଧରେ, ଭୁବନେଶ୍ୱରରେ ଯେଉଁ ନିର୍ମାଣ ସୌଧ ଅଛି, ଆଜି 28/4, 28/8, 32 ଦିନ ହେଇଗଲା ଆଜିକି ଆମେ ଧାରଣାରେ ବସିଛୁ। ଏଠି ଆମର ଯେଉଁ ଶହ ଶହ ଭାଇମାନେ ଏଠି କଣ୍ଟ୍ରାକ୍ଟ ଠିକାଦାରୀ କରୁଛନ୍ତି, ସେ ଆସିକି ଆମର ଏଠି ଲୋୟର ପିଏମ୍ଜି ଆସି ଏଠି ଆସି ନିର୍ମାଣ ସୌଧରେ ବସିଛନ୍ତି ଧାରଣାରେ। ଏଠି ଆମର ଏ ଯେଉଁ ସରକାର ଆସିଛି, ଏ ସରକାର ଆଜିକି 32 ଦିନ ହେଇଗଲା, ଆମେ ଯେଉଁ ଏଠି ନ ଖାଇ ନ ପିଇ ଏଠି ବସିଛୁ, ଠିକାଦାର ଯେଉଁ କରୁଛୁ, ଠିକାଦାରୀ ଆମେ କରୁଛୁ, ନ ଖାଇ ନ ପିଇ ବସିଛୁ, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲାଣି। କିଏ କେଉଁଠି ଲୋନ୍ କରି, କିଏ କେଉଁଠି ବନ୍ଧା ଥୋଇ, ଜମିପଟା ଥୋଇ ଏଠି ଆସି କାମ କରି ଏଠି କୋଟି କୋଟି ଟଙ୍କା ଆମର ଏ ସରକାର ରଖିଛନ୍ତି। ଏ ସରକାର ଗୋଟେ ଅପାରଗ ସରକାର। ଏ ଆଜିକି 32 ଦିନ ହେବ ଆମର ଏ ଠିକାଦାର ଭାଇମାନଙ୍କୁ ଉପାସ, 24 ଘଣ୍ଟା ଉପାସରେ ଏଠି ଆଜି ଆମେ ବସିଛୁ। ଆମେ ସରକାରକୁ ନିବେଦନ କରୁଛୁ, ଆର ତୁରନ୍ତ ସମାଧାନ ବାଟ କରାଯାଉ। ଏ ଯେଉଁ ଆମର ସର୍ଟ ଟେଣ୍ଡର କରାଯାଇଛି, ବନ୍ଦ କରାଯାଇଛି, ତାର ୱାମିସ୍ ID ହେଉ, ID ହେଉ, ଏଥର ବିଲ୍ ଫର୍ମ ହେଇ ବାହାରି ପାରୁନି କି କୌଣସି କାର୍ଯ୍ୟ ହୋଇପାରୁନି। ଆମେ ୟାକୁ ଦୃଢ଼ ବିରୋଧ କରୁଛୁ ସରକାରକୁ, ଏ ମନ୍ତ୍ରୀଙ୍କୁ ବି ବିରୋଧ କରୁଛୁ। ତୁରନ୍ତ ଆମର ଏ କଥା ଶୁଣି।
କାହିଁକି ମନ୍ତ୍ରୀ ବିରୋଧ କରିବେ? ମନ୍ତ୍ରୀ ପୁରା ଦିନେ ଠିକାଦାରୀ କରୁଥିଲେ।
ମନ୍ତ୍ରୀ କରୁଥିଲେ ତ ଠିକାଦାରୀ, କିନ୍ତୁ ମନ୍ତ୍ରୀ ଯଦି ଠିକାଦାରୀ କରୁଥିଲେ, ମନ୍ତ୍ରୀ ବୁଝିବା କଥା ସେ ଆମର ଠିକାଦାରର ଅସୁବିଧା କ'ଣ ବୁଝିବା ହେଉଛି।
ମନ୍ତ୍ରୀ ଯଦି ସତରେ ଠିକାଦାରୀ କରୁଥିଲେ, ସେ ଜାଣିପାରିବେ ଠିକାଦାର କେଉଁ ଭଳିଆ
ପରିସ୍ଥିତି ଆମେ ସମ୍ମୁଖୀନ ହେଉଛୁ।
କେଉଁ ଭଳିଆ ପରିସ୍ଥିତି ଆମେ ସମ୍ମୁଖୀନ ହେଉଛି, ମନ୍ତ୍ରୀ ନିଜେ ଭାବିପାରିବେ। ହେଲା, ସେ ଜାଣିବାକୁ ଚେଷ୍ଟା କରୁନାହାନ୍ତି କି ମନ ଭିତରକୁ ନେବାକୁ ଚାହୁଁନାହାନ୍ତି। ବହୁତ କଷ୍ଟରେ ଆମେ ରହୁଛୁ।
କଟକ ଭାଇଚାରା ସହର। ଏ ମନ୍ତ୍ରୀ ବି ଯାଇଥିଲେ ଦିନେ, ପ୍ରତିଶ୍ରୁତି ଦେଇଥିଲେ କାଠଯୋଡ଼ି ବ୍ରିଜ ଆଉ ଗୋଟେ ବ୍ରିଜ ତିଆରି କରିବେ। ଆମ ହାତରେ ଲାଗିଛି EIC RD 200 କୋଟି ଟଙ୍କା ହେରାଫେରି। ଏଠି ବି EIC Odia, କିନ୍ତୁ ଆପଣଙ୍କର ସେକ୍ରେଟାରୀ ଅଣ ଓଡ଼ିଆ। କ'ଣ କହିବେ ଓଡ଼ିଆ ଅଣ ଓଡ଼ିଆ ଦ୍ୱନ୍ଦ୍ୱକୁ?
କ'ଣ ଆଜ୍ଞା କହିବୁ? ଆମର ତ ଘର ଭାସିଗଲାଣି, କହିବୁ ଆଜ୍ଞା କ'ଣ? ଏଠି ଧାରଣାରେ ବସୁଛୁ, କ'ଣ କରିବୁ ଆଉ? ଅଣ ଓଡ଼ିଆ କିଛି ନାହିଁ, ଆମରି ଦାବି ପୂରଣ କରନ୍ତୁ, ଆମର ଏତିକି।
ମୁଁ ସୋମନାଥ ଭୂୟାଁ, କଟକରୁ ଆସିଛୁ। ଆମେ ସବୁ ଛୋଟ ଛୋଟ ଠିକାଦାରୀ କରୁ, ସ୍ପିଡ଼ 5 ଲକ୍ଷ ଭିତରେ। ସରକାର ଏଇ ଯେଉଁ 5 ଲକ୍ଷ କାମ, ପ୍ରାୟ 90% କଣ୍ଟ୍ରାକ୍ଟର 5 ଲକ୍ଷ କାମ କରି ଛୋଟ ଯେଉଁ ମଧ୍ୟବିତ୍ତ ପରିବାର କଣ୍ଟ୍ରାକ୍ଟର ତାଙ୍କ ପିଲା ଛୁଆ ଚଳାଉଛନ୍ତି ଏବଂ ତାଙ୍କର ପିଲା ଛୁଆ ସବୁ ସ୍କୁଲରେ ପାଠ ପଢ଼ୁଛନ୍ତି। ସରକାର ଏଇ ଯେଉଁ କଣ୍ଟ୍ରାକ୍ଟର ମାରଣ ନୀତି ଧରିଛନ୍ତି, ବର୍ତ୍ତମାନ ତ ଲକ୍ଷାଧିକ କଣ୍ଟ୍ରାକ୍ଟର ଓଡ଼ିଶାରେ ଅଛନ୍ତି, ଯେଉଁମାନେ କି ସ୍ପିଡ୍ କରି ଛୋଟ ଛୋଟ କାମ କରି ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ଆଜି ତାଙ୍କ ପେଟରେ ସରକାର ନାତ ମାରିଛନ୍ତି। ବିଲୁକୁଲୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର, ଆମର କୌଣସି ଦାବି ଶୁଣୁନାହାନ୍ତି। ଆଗରୁ ଆମେ ଫେବୃଆରୀ ମାସରେ 24 ଦିନ ଅନଶନ କରିଥିଲୁ, ସେତେବେଳେ ଲିଖିତ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜିକି 4 ମାସ ହେଇଗଲା, କୌଣସି ଗୋଟିଏ ବି ପ୍ରତିଶ୍ରୁତି ପାଳନ କଲେ ନାହିଁ। ଏବେ ବର୍ତ୍ତମାନ ଆଜିକି 8 ଦିନ ହେଇଗଲାଣି, ଏଠି ଆମର ଭାଇମାନେ ନ ଖାଇ ନ ପିଇ ଏଠି ଦିନ ରାତି ଏକ କରିକିରି ଏଠି ଅନଶନ କରୁଛୁ। କୌଣସି ମାନେ ସରକାରଙ୍କର କୌଣସି ପ୍ରତିନିଧି ବି ଆମକୁ ଦେଖା କରୁନାହାନ୍ତି କି ପ୍ରତିଶ୍ରୁତି ଦଉନାହାନ୍ତି। ଆମେ କେମିତି ବଞ୍ଚିବୁ? ବର୍ତ୍ତମାନ ଆମେ ମରିଯିବେ, ଲକ୍ଷାଧିକ କଣ୍ଟ୍ରାକ୍ଟର।
ଗ୍ଲୋବାଲ ଟେଣ୍ଡର ହେଇଗଲା।
ସରକାର ଜାଣିବା ଦରକାର, ଏ କଣ୍ଟ୍ରାକ୍ଟର ମାନେ ଯଦି ଏକ ହେବେ, ଏ ସରକାରକୁ ମାନେ ଖସେଇବାକୁ, ପାୱାରରୁ ଓହରିବାକୁ ଗୋଟାଏ ମାନେ ସମୟ ଲାଗିବନି। ସରକାର, ଏ ସରକାର କଥା ମୁଁ କହୁନାହିଁ, କିନ୍ତୁ ମୋ କହିବା କଥା ହଁ, ସରକାର ଏମିତି ଆସିବା ଯିବେ, କିନ୍ତୁ ଇଏ ଭୁଲି ଯାଉଛନ୍ତି ଯେ କଣ୍ଟ୍ରାକ୍ଟର ମାନେ ହେଉଛନ୍ତି ଓଡ଼ିଶାର ମେରୁଦଣ୍ଡ।
ସରକାର ଗୋଟେ ପ୍ରୋସେସ।
ଏମାନଙ୍କୁ ଯଦି ଏଭଳି ଅବସ୍ଥାରେ ଛାଡ଼ି ଦିଆଯାଏ, ଏମାନଙ୍କ କଥା ଆମର ଯଦି 8 ଦଫା ଯଦି ନ ପୂରଣ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ରାଜରାସ୍ତା ବନ୍ଦ କରିବୁ।
ଅଲରେଡି ତ ଓହ୍ଲେଇ ସାରିଛନ୍ତି।
ତାଲା ପକାଇଦେବୁ, ଓଡ଼ିଶା ଅଚଳ କରିଦେବୁ। ଆଉ ବେଶୀ ଦିନ ଯଦି ଆମକୁ ଏମିତି କରନ୍ତେ, ଆମର ଯଦି ଦାବି ପୂରଣ ଖୁବ୍ ଶୀଘ୍ର ନ କରାଯାଏ, ଆମେ କାହାକୁ ଛାଡ଼ିବୁ ନାହିଁ। କୋଉ ସରକାର ମ ଏଇ ନବୀନ ସରକାର 12 24 ବର୍ଷ ଥିଲା, ଆଜି କାହିଁକି ଓହ୍ଲେଇଲା?
ଶୁଣନ୍ତୁ।
ଟେଣ୍ଡର କେମିତି ଗୋଟେ କାମ ଅର୍ଜେଣ୍ଟ ଅଛି, ଗୋଟେ ମେଡିକାଲରେ ଅର୍ଜେଣ୍ଟ କାମ ଅଛି, ସେ ଟେଣ୍ଡର ପ୍ରୋସେସ ଗଲେ ସେ 3-4 ମାସ ଲାଗିବ। ସେ କାମ କେମିତି ହେବ? ରୋଗୀ ତ ମରିଯାଇଥିବ ସେତେବେଳେ, କେମିତି ହେବ ସେ କାମ? ସରକାର କ'ଣ ସେଠି ଗ୍ରାଉଣ୍ଡ ଜିରୋରେ ଯାଇ ଦେଖୁଛନ୍ତି ନା ଏସି ରୁମରେ ରହି ଏଠି ଡିସାଇଡ୍ କରୁଛନ୍ତି?
EIC Odia, ଆପଣ ସେକ୍ରେଟାରୀ ଅଣ ଓଡ଼ିଆ, ବାରମ୍ବାର ଡିସ୍କସନ୍, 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 ତାର କିଛି କନକ୍ଲୁଜନ ହିଁ ନାହିଁ।
କିଛି ନାହିଁ, ଖାଲି ଡିସ୍କସନ ମିଟିଂ ଚାଲିଛି, କିନ୍ତୁ ଆମର କୌଣସି ଗୋଟିଏ ବି ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ।
ଉତ୍କଳ ଗୌରବ ମଧୁସୂଦନ ମାଟି କଟକ, କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ କହିଥିଲେ ଉତ୍କଳମଣି ମଧୁସୂଦନ।
ଯୋଉ ସରକାରକୁ ଓଡ଼ିଆ ଜଣା ନାହିଁ।
ସିଏ ଆଜ୍ଞା ଅଲଗା ପ୍ରସଙ୍ଗ, ଶୁଣନ୍ତୁ, ସିଏ ଅଲଗା ପ୍ରସଙ୍ଗ। ବର୍ତ୍ତମାନ ଆମ ପେଟ ପୋଡ଼ିଯାଉଛି, ଆମର ବର୍ତ୍ତମାନ କାମ ବନ୍ଦ ହେଲାଣି। ଆମେ କ'ଣ କରିବୁ? ଯଦି ଏଇଭଳି କରାଯାଏ, କିଛି କଣ୍ଟ୍ରାକ୍ଟର ସୁଇସାଇଡ୍ ବି କରିବେ, କାହିଁକିନା ସେମାନେ ଧାର ଉଧାର କରିକିରି ସୁନା ବନ୍ଧା ପକେଇକିରି କାମ କରୁଛନ୍ତି। କେମିତି କୌଣସି କାଗଜପତ୍ର ହେଉନାହିଁ କି ବିଲ୍ ହେଉନାହିଁ, ଆମେ ପେମେଣ୍ଟ କେମିତି ପାଇବୁ?
କ'ଣ କହିବେ ପୂର୍ତ୍ତ ମନ୍ତ୍ରୀଙ୍କ ଏ ବାବଦରେ?
ଆମେ ମନ୍ତ୍ରୀଙ୍କି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ 8 ଦଫା ଦାବିକି ପୂରଣ କରି କଣ୍ଟ୍ରାକ୍ଟରମାନଙ୍କର ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ହଇରାଣ ହେବେ।